କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଠିକ୍ ସମୟରେ ନିଆଯିବ ଠିକ୍ ନିଷ୍ପତ୍ତି ବୋଲି ଏଠି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ମୁକିମଙ୍କ କାର୍ଯ୍ୟ ସମ୍ପର୍କରେ ହାଇକମାଣ୍ଡଙ୍କୁ ଜଣାଇଛୁ, ଆମ ଭିତରେ କିଛି ମତଭେଦ ନଥିଲା, କ'ଣ ପାଇଁ ମୁକିମ ଏଭଳି କଲେ ବୋଲି ପ୍ରଶ୍ନ କରିଛନ୍ତି ଶରତ ପଟ୍ଟନାୟକ। ଅନ୍ୟପଟେ ସୁର ରାଉତରାୟ କହିଛନ୍ତି, ମୁକିମ ଯାହା କଲେ ଠିକ୍ କଲେନି, ଦଳ ଆଗେଇବା ସମୟରେ ସେ ଏମିତି ଭୁଲ କଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା ବୋଲି କହିଛନ୍ତି ସୁର। ଗତକାଲି ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ।
ଭିତରେ କୌଣସି ମତଭେଦ ନଥିଲା କି କୌଣସି ବିଭେଦ ନଥିଲା। ମୁକିମ ବାବୁ ଆସିଥିଲେ, ଏଠି ଆମେ ବସିକରି କଥାବାର୍ତ୍ତା ହେଇଥିଲୁ କଂଗ୍ରେସ ଅଫିସରେ। ମୁଁ ଯାଇଥିଲି ଆସେମ୍ବଲି, ଆସେମ୍ବଲି ଭିତରେ ମଧ୍ୟ ସିଏଲ୍ପି ପ୍ରେଜେଣ୍ଟ ଥିଲେ, ସବୁ ବିଧାୟକ ଥିଲେ, ସେଠି ମଧ୍ୟ ଆମେ ସବୁ ଆଲୋଚନା କରିଥିଲୁ। କଂଗ୍ରେସକୁ କେମିତି ଆଗକୁ ବଢ଼େଇବୁ ସେଇ ହିସାବରେ ଆଲୋଚନା ହେଇଥିଲା। କିନ୍ତୁ ତାପରେ ଏ ଘଟଣାଟା ଘଟିଛି, ସେଥିପାଇଁ ଏଥିରେ ତାର ଉପରେ ଏତେ ଗୁରୁତ୍ୱ ଦେବାର ନାହିଁ। ଯେଉଁଟା ଅଛି ହାଇକମାଣ୍ଡକୁ ଆମେ ଅବଗତ କରିବୁ, ହାଇକମାଣ୍ଡ ଯାହା ଡିସିଜନ୍ ଦେବେ। ମୁଁ ସବୁ କିଛି ମାଗିପାରିବି, କିନ୍ତୁ ମୋ ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟସ୍ ନ ଆସିଲା ପର୍ଯ୍ୟନ୍ତ without documents I should not go.
Congress ଦଳର ଲୟାଲ ୱାର୍କର ହିସାବରେ, କ୍ୟାଡର ହିସାବରେ ମୁଁ ଏଇଟା କହିବି ଠିକ୍ ହେଲାନି। ମୋର ଷୋଳପଣ ଇଚ୍ଛା ଥିଲା ଭୋଟ ଦେବା ପାଇଁ, କିନ୍ତୁ ମୁଁ ଦଳ ହାଇକମାଣ୍ଡଙ୍କ ରେସପେକ୍ଟ ଦେଇ ଦଳର ସମ୍ମାନ ପାଇଁ ମୁଁ ଯଶବନ୍ତ ସିହ୍ନାକୁ ଭୋଟ ଦେଲି।